ବିଦ୍ୟୁତ ଦର ପ୍ରତ୍ୟାହାର ନେଇ କାମାପଲ୍ଲୀ ମଣ୍ଡଳ ଓ ଗାନ୍ଧୀନଗର ବିଜେପି ମଣ୍ଡଳ ତରଫରୁ ଟାଟା power central Odisha distribution limited ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଲୋକ ନିଜର ଜୀବିକା ହରାଇ ଦିନକୁ ଦୁଇ ମୁଠା ଖାଦ୍ୟ ପାଉନଥିବା ବେଳେ ବିଦ୍ୟୁତ ବିଭାଗର ଦର ଘନ ଘନ ବିଦ୍ୟୁତ କାଟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ଏହି ମନମୁଖୀ କାର୍ଯ୍ୟ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା କାମାପଲ୍ଲୀ ମଣ୍ଡଳ ଓ ଗାନ୍ଧୀନଗର ମଣ୍ଡଳ ଶିବ ଅଧିକାରୀଙ୍କ ନେତୃତ୍ୱରେ ମାନ୍ୟବର ବିଦ୍ୟୁତ ବିଭାଗ ଓଇଆର୍ସି ଅଧ୍ୟକ୍ଷ ଭୁବନେଶ୍ୱର ଓ ମାନ୍ୟବର ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କର୍ତ୍ତୃପକ୍ଷ ମହୋଦୟଙ୍କୁ ସ୍ମାରକପତ୍ର ଶିବ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗରତ ଭାରତ news.
Subscribe now and press the bell icon. Never miss an update.